ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଥରେ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ PGT and TGT ପାଇଁ ଆସିଯାଇଛି ବହୁତ ସାରା ଟିଚର୍ସ ରିକ୍ୱାରମେଣ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି OTET, CTET କିମ୍ବା ଓଷ୍ଟେଟ୍ ଏକ୍ଜାମ୍ର ଆବଶ୍ୟକତା ନାହିଁ। ତ ଯଦି BEd କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଅଛି, ତ କ୍ୟାଣ୍ଡିଡେଟ୍ସ ଚାହିଁଲେ ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, ସାଲାରୀ କ'ଣ ରହିବ, ଭ୍ୟାକେନ୍ସି କେଉଁ ସବୁ ଭ୍ୟାକେନ୍ସି ଗୁଡ଼ାକ ରହୁଛି, ପୁରା ସବୁକିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫେସ୍ ବାଇ ଫେସ୍ ସବୁ ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ଗୁଡ଼ାକ ଆସୁଛି। ଅଲରେଡ଼ି ମୁଁ ବହୁତ ଡିଷ୍ଟ୍ରିକ୍ଟର କହିସାରିଛି। ତ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମଦାସପୁର ବାରଙ୍ଗ କଟକ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର, ଯାହାକି ଫେବୃଆରୀ 14ରେ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ଆଉ ଆପଣମାନେ ଦେଖିପାରୁଥିବେ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ଅଟେ ଆପଣଙ୍କର academic session 2025-26 ପାଇଁ। ତ ଆପଣଙ୍କର PGT, TGT ପାଇଁ କେଉଁ ସବୁ ଭ୍ୟାକେନ୍ସି ଗୁଡ଼ାକ ରହିଛି ଦେଖନ୍ତୁ। PGT ପାଇଁ English, PGT physics, PGT chemistry, PGT mathematics, PGT biology। ପିଜିଟିର qualification ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର BEd ଅଛି, PGT ପାଇଁ ଆପ୍ଲାଏ କରିପାରିବେ। Proficiency in teaching both in English and Odia medium, knowledge of computer application. Salary କଥା କହିବା, ସାଲାରୀ ରହିଛି 25,000 per month। ତାପରେ TGT ଦେଖନ୍ତୁ, TGT English, TGT Hindi, TGT Sanskrit, TGT science, TGT mathematics and TGT social study। ତ TGT ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର BEd ଅଛି, TGT ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଟିଜିଟିରେ ସାଲାରୀ ରହିଲା ଆପଣଙ୍କର 20,000 ପର୍ ମନ୍ଥ। ଆପଣମାନେ ଆବେଦନ କିପରି କରିବେ? ତ ଆପଣଙ୍କର PDFରେ ଆପ୍ଲିକେସନ୍ ଫର୍ମ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ଭଲ ଭାବରେ ଆପଣମାନେ ସବୁକିଛି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ରହିଛି। କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ, ମାନେ ଦେଖନ୍ତୁ, download application form, self attested copies of all certificate and marksheet। ଆପଣଙ୍କର 10th, +2, graduation, ଯଦି BEd, PG ଅଛି PG, ତାପରେ ଆପଣଙ୍କ ଯଦି CTET, OTET ଯାହା ବି କିଛି କ୍ୱାଲିଫିକେସନ୍ ରହିଛି, ଏକ୍ସପିରିଏନ୍ସ ରହିଛି, ସବୁକିଛି ଆପଣମାନେ self attested copies, certificate, marksheet attach କରିବେ। ତା ସହିତ ଆପଣଙ୍କର ଦୁଇଟା ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ର ଫଟୋ ଦରକାର ଆଣ୍ଡ ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଆପଣଙ୍କର ଭୋଟର, ପାନ୍ କାର୍ଡ଼ କିମ୍ବା ଆଧାର ଯାହା ବି ଅଛି, ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦରକାର। ଏଇ ସବୁ ଗୁଡ଼ାକ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ଗୁଡ଼ିକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ୍ରେସ୍ ଦେଇଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଆଡ୍ରେସ୍, ଏଇ ଆଡ୍ରେସ୍ ଦ୍ୱାରା ଆପଣମାନେ along with required document to the undersigned by speed post or registered post and submit the information through Google link। ଦେଖନ୍ତୁ, ଆପଣଙ୍କର Google link ମଧ୍ୟ ଦିଆଯାଇଛି, so as to reach the undersigned on or before 5th March 2025। Last date କେବେ ରହିଛି ଆପଣଙ୍କର? 5 ମାର୍ଚ୍ଚ ଲାଷ୍ଟ ଡେଟ୍ ରହିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ମାର୍ଚ୍ଚ 5 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ପହଞ୍ଚିବା ଦରକାର। ଆପଣଙ୍କର ଆଡ୍ରେସ୍ ମଧ୍ୟ ଜାଣିଲେ। ତ ଯଦି ଆପଣଙ୍କୁ PDF ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଆପଣମାନେ ଅପଡ଼େଟ୍ସ ପାଇବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଅପଡ଼େଟ୍ ସହିତ। ଧନ୍ୟବାଦ।